ବୟସ 74 ବର୍ଷ, ପିତା ଜୟରାମ ସାହୁ, ସା ପୋଷ୍ଟ କଲ୍ୟାଣପୁର, ଥାନା ନନ୍ଦନକାନନ, ଜିଲ୍ଲା ଖୋର୍ଦ୍ଧା।
କଣ ହେଇଛି ଆଜି? କଣ ଅଭିଯୋଗ?
ଇନଫୋସିଟି ଥାନା ନିକଟରେ ବିହନ ନିଗମ ପାଖରେ ମୋର ଏକ ଜମି 62 ମସିହା ଠାରୁ ମୁଁ ଦଖଲରେ ଅଛି। ସେ ଜମିକୁ ତହସିଲଦାର ମୋତେ 80 ମସିହାରେ ମୋ ନାଁରେ ସେଟେଲ କଲେ। ସେ ଜମିର ମୁଁ ଏପର୍ଯ୍ୟନ୍ତ ଖଞ୍ଜଣା ପାଉତି ଦେଉଛି। 4 ମସିହାରେ ଇଡକୋ କହିଲା ଏଥିରେ ମୋର ଅଛି। ଇଡକୋ ଏବଂ ତହସିଲଦାର ମିଳିତ ମାପ କଲେ। ମିଳିତ ମାପ କଲା ପରେ ସେ ଜମି ମୋର ହେଲା। ସେ ପୁରୁଣା ନକ୍ସା ବି ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଏବେ ଯାଇ ସଞ୍ଜୟ ପାତ୍ର ବୋଲି ଜଣେ କହୁଛି ଏ ଜମି ମୁଁ ନେଇଛି ବୋଲି ଜବରଦସ୍ତ ପାଚେରୀ ଭାଙ୍ଗୁଛି। ଏଥିରେ ମୁଖ୍ୟ ଆସାମୀ ହେଉଛି ଖଳନାୟକ ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଶିଶୁ ବିହାରରେ ରହେ, କଲ୍ୟାଣପୁର ଗ୍ରାମର। ସିଏ ହେଉଛି ମୋର ପରମ ବିରୋଧୀ। କେମିତି ମୋତେ ହଇରାଣ ହତାଶ କରିବା ସେ ଏଇ କର୍ମ ସବୁ କରୁଛି। ଏବଂ ଆଇଆଇସିଙ୍କ ପାଖକୁ ଚାରିଥର ଦେଲିଣି ଏଫଆଇଆର। ସବୁଦିନ ଦୌଡ଼ୁଛି, ସବୁବେଳେ କହୁଛନ୍ତି କାମ ବନ୍ଦ କରିବୁ, ଇଆଡ଼େ କହୁଛନ୍ତି ମଉସା ଆମେ କ'ଣ କରିବୁ, ଉପରୁ ସିଏମ୍ ପାଖରୁ ଫୋନ୍ ଆସୁଛି, ଆମେ କ'ଣ, ସିଏମ୍ ଅଫିସରୁ ଫୋନ୍ ଆସୁଛି।
କାହା ପାଖକୁ ଫୋନ୍ ଆସୁଛି?
ଆଇଆଇସିଙ୍କ ପାଖକୁ। ମୁଁ କହିଲି ଆଇଆଇସି ପାଖକୁ, ସିଏମ୍ ପାଖକୁ ଆସୁଛି ଫୋନ୍, ଅସମ୍ଭବ କଥା। ନା ଯାହା ଅଛି ଉପର ଲେବୁଲରୁ ତ ଆଉଛି, ଆଉ ତମେ ଯାଅ, ଆମେ କିଛି ସାହାଯ୍ୟ କରିପାରିବୁ।
ଆଇଆଇସି ନିଜେ କହୁଛନ୍ତି?
ଆଇଆଇସି ନିଜେ କହୁଛନ୍ତି।
ମାନେ କଣ ଏ ସରକାରରେ ଆପଣ ଦିଶାହୀନ? ଆପଣ କୌଣସି ସାହାଯ୍ୟ
ମୁଁ ଏ ସରକାରରେ, ମୁଁ ପୂର୍ବରୁ ବିଗତ ସରକାର ଉପରେ ବିସ୍ତରିତ ଭାବରେ ରାଗିଥିଲି ଯେ 24 ବର୍ଷ କଲା ପରେ ଯୁବ ପିଢ଼ିକି କୌଣସି ପ୍ରକାର ସାହାଯ୍ୟ ମିଳିନି, କେହି ଚାକିରି ବାକିରି ପାଇନାହାନ୍ତି। ତେଣୁ ଏ ସରକାର ପାଇଁ ମୁଁ ବହୁତ ଆଶାୟୀ ଥିଲି ଯାହା ଏ ସରକାର କିଛି ନା କିଛି କରିବ। କିନ୍ତୁ ମୁଁ ଆସିବାର 6 ମାସରେ ଦେଖିଲି ସେ ଆଗ ପ୍ରଥମ ଦଣ୍ଡ ଆମର ଆରମ୍ଭ ହେଇଛି। ସେ ଦଣ୍ଡରେ ପୁଣି ମୂଳ କାରଣ ହେଉଛି 22 ମସିହାରେ ମୋ ପୁଅ ଇଲେକ୍ସନରେ ଠିଆ ହେଇଥିଲେ, ଦିନେ ଅଛି ନୋମିନେସନ୍ କରିବାକୁ, ସେତେବେଳେ ବିଜେଡ଼ିର ତ ରାଜ, ସିଏ କ'ଣ କଲେ ନା ମୋ ପୁଅର ଆଉ ସିଡ୍ୟୁଲ୍ କାଷ୍ଟ କରିଦେଲେ। ସେ ବିଷୟରେ ମୁଁ ହାଇକୋର୍ଟ ଯାଇଛି, ହାଇକୋର୍ଟରେ ଏବେ ସେ କେସ୍ ଚାଲିଛି।
କୋଉଥିରେ ପ୍ରାର୍ଥୀ ହେଇଥିଲେ?
ପ୍ରାର୍ଥୀ ସରପଞ୍ଚ ପାଇଁ ହେଇଥିଲେ।
କୋଉ ଦଳରୁ?
ଏଇ ବିଜେପି ଦଳରୁ। କାହିଁକିନା ଆମେ ଇଲେକ୍ସନ କଥାକୁ ଲାଇକ୍ କରିନଥିଲୁ, ଆମେ ଜାଣିନଥିଲୁ। ସେ ଯେହେତୁ ଚନ୍ଦନ ଜେନାଙ୍କ ଭିଣେଇ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଚନ୍ଦନ ଜେନାଙ୍କ ପାଖେ ମୁଁ ବସେ, ଏ ବସେ ଏମିତି କଥା ଉଠୁ ଉଠୁ ପୁଅ ରାଜି ହେଇକି ସେଥିରେ ପଳେଇଲା। ସେ ମଝିଆ ପୁଅକୁ ବି ଜେଲରେ ପୁରେଇଲେ, ବାଡ଼େଇକି ଜେଲରେ ପୁରେଇଲେ। ଆମ ସାଇଟା ନା, ଆମ ଗାଁଟା ନାଁରେ, ନୂଆବନ୍ତ ନାଁରେ, ସମସ୍ତ ନାଁରେ ଡକାୟତ କେସ୍ ଦେଲେ। କଲ୍ୟାଣପୁର ବାଲା ସବୁ ସାକ୍ଷୀ ଦେଲେ ପୋଲିସକି, କାହିଁ ତମେ ଡକାୟତ କେସ୍ ଦଉଛ, ଆମ ଗାଁରେ ଡକାୟତ ହେଇନି। ସବୁ ପ୍ରକାର ଯାତନା ଆମେ ପାଇସାରିଲୁ।
ତେବେ ବର୍ତ୍ତମାନ ଦେଖିବା ତମାମ ଘଟଣାରେ ଆପଣଙ୍କ ଯୋଉ ଅଭିଯୋଗ ରହିଛି, ଅଭିଯୋଗ କେତେ ବାଟ ଗଲା ଏବଂ ତାର ସମାଧାନ?
ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମୁଁ ପାଇନାହିଁ ପୋଲିସ ତରଫରୁ। ହଁ? ସନ୍ତୋଷ ସ୍ୱାଇଁ କହୁଛି ମୋର ଜଣେ ପ୍ରକାଶ ଚନ୍ଦ୍ର ପାଲ ପୋଲିସ ଅଛି, ଯାହା ଫଳରେ କି ତା ବଳରେ ସେ ବଳିଆନ ହେଇକି ୟା କରୁଛି।
ମୁଖ୍ୟ ଅଭିଯୁକ୍ତ କିଏ ଆପଣଙ୍କ?
ମୁଖ୍ୟ ଅଭିଯୁକ୍ତ ଏସବୁ ଭଙ୍ଗା ଭଙ୍ଗି, ଆମକୁ ଜେଲରେ ପୁରେଇବା, ଡକାୟତ ସଜାଏ ସନ୍ତୋଷ ସ୍ୱାଇଁ, ପିତା ଭାସ୍କର ସ୍ୱାଇଁ, ସା ପୋଷ୍ଟ କଲ୍ୟାଣ।
କାହା ବଳରେ?
କାହା ବଳରେ ସେ ବଳିଆନ?
ସିଏ କହୁଛି, ଆଗ କହୁଥିଲା ପାଲ ବଳରେ ବଳିଆନ। ପାଲ ହଉଛି ମୁଁ କ'ଣ କହିପାରିବିନି, ତାଙ୍କ ନାଁ ହଉଛି, ତାଙ୍କ ନାଁ ହଉଛି କି କୁମାର ପ୍ରକାଶ ଚନ୍ଦ୍ର, ପ୍ରକାଶ ଚନ୍ଦ୍ର ପାଲଙ୍କ ବଳରେ ବଳିଆନ ବୋଲି ସିଏ କହେ।
ଆଡିସନାଲ ଡିସିପି।
ବର୍ତ୍ତମାନ କଣ କହୁଛନ୍ତି?
ସେ ଲୋକକୁ ମୁଁ ଚିହ୍ନି ନାହିଁ ନା ଦେଖିନି ନା ଜାଣି। ଆମ ଗାଁ ଆଡ଼େ ହେଲା ଅଇକା କହୁଛି ସିଏ ମୋର ଡାହାଣ ହାତ, ମୁଁ ମୋ ଇଚ୍ଛା ଯାହା ହବ ତାହା କରିବି। ଆମ ଗାଁକୁ ଗଲେ ଆପଣମାନେ ଥରେ ଯାଆନ୍ତୁ, ଦେଖିବେ କି ଦୁର୍ଦ୍ଦଶାରେ ଅଛନ୍ତି, ଭୟ ଭିତରେ ଅଛନ୍ତି। ଆଗାମୀ ପଦକ୍ଷେପ ଆଉ ଆମେ କ'ଣ ନେଇପାରିବୁ? ଚାଷୀ ମୂଲିଆ ଲୋକ, ଯାହା ଆପଣମାନଙ୍କ ସହାୟତା ନେବୁ। ଆଉ ଟିକେ ଆପଣମାନେ ଯଦି ସିଏମ୍ ପାଖେ ମୋତେ ପହଞ୍ଚେଇ ଦିଅନ୍ତେ, ମୁଁ ପଦେ ଅଧେ କହିକି ଯାଏ, ଆଉ ସେ ସିଏମ୍ ଦେଖିବେ ମୁଁ ଯୋଉଟା କହିଛି ସେଟା କରିଦେଉଛି କି ନାହିଁ। ଅନ୍ୟମାନେ କହନ୍ତି ପେଟ୍ରୋଲ ଢାଳି ଆଇଲି, ମୁଁ ସେ ଲୋକ ନୁହେଁ। ସିଏମ୍କୁ କହିବି ଯିବି, ଯଦି ପ୍ରକୃତ ଏହାର ପଦକ୍ଷେପ ନ ନିଅନ୍ତି, ନିଜେ ଯଦି ସେଠି ଆତ୍ମାହୁତି ନ ଦିଏ, ମୁଁ ତାହେଲେ ବାପାର ବେଟା ନୁହଁ।